ନଥିଲା, 3-4 ଦିନ ହେଲାଣି। ସେ ଗାଡ଼ି କ'ଣ ଖରାପ ହେଇଛି। ସେ ଇଏ ଅଳିଆ ବାଲା ଯେଉଁ ଆସୁଛି ଠେଲା ଗାଡ଼ି, ସିଏ ଆସିକିରି ନେଉଛି କେତେବେଳେ। ସେ ଡାକୁଛି ଧୀରେ ଧୀରେ, ଶୁଭୁନି। ସେ ହୁଇସିଲ୍ ମାରିଲେ ସିନା କ'ଣ ଶୁଭନ୍ତା। ଆଉ ଛାଡ଼, ଆଜି ସକାଳୁ ସେ ତାପରେ ଆସିକିରି ଏତେ ବକର ବକର ହେଲା। ପୁଣି ନେଇକି ତଳେ ଦେଲେ, କହୁଛି ଏତେ କ'ଣ ସେତେ କ'ଣ। ମୁଁ ହେ ଛାଡ଼, ବସିକିରି ତୁ ନେଇକି ଗଲୁ ବସିକିରି ନେଲା। ତାପରେ ଆସିକି ପୁଣି ଧୁଆ ଧୁଇ ହେଇ ପୁଣି ଆସି ପୁଣି ଠାକୁର ଘରକୁ ଆସିଲି ପୁଣି ପୂଜା କରିବା ପାଇଁକା। ବାଲ୍ଟି ନେଇକି ଯାଉଛି ଏବେ ରୋଷେଇ ଘରକୁ। ରୋଷେଇ ଘରକୁ ଗଲାବେଳକୁ ଦେଖନ୍ତୁ କ'ଣ ହେଇଛି କାଣ୍ଡ। ବସେଇକିରି ଚା ପାଇଁକା କ୍ଷୀର ବସେଇଥିଲି, ତା ପାଇଁକା ଯାଇଥିଲି ଯେତେବେଳେ ତଳକୁ ସେ ଅଳିଆ ଦେବାକୁ, ସ୍ଲୋ ଆଞ୍ଚରେ ବସେଇ ସେ କିନ୍ତୁ ଉତୁରି ଯାଇଛି କ୍ଷୀର। ଆଉ ଡବଲ୍ କାମ ବଢ଼ିଗଲା ନା, ଆଉ କାମକୁ ଦୁଇ କାମ ପୁରା ହେଇଗଲା। ଚାଲନ୍ତୁ, ଏବେ ତାକୁ ପୁଣି ପୋଛାପୋଛି କରିବି, ଫେଣି ଆଉଥରେ ଚା ବସେଇବି। ଆଉ ଗୋଟେ ବିରକ୍ତ ଲାଗେନି ସକାଳୁ ସକାଳୁ ଗୋଟେ କାମ କରୁଛି, ଡବଲ୍ କାମ ହେଇଯିବ। ଗୋଟେ କାମରେ ଯେତେବେଳେ କାମ ସରିଯିବ, ପୁଣି ଡବଲ୍ କାମ। ପୁଣି ପୋଛାପୋଛି କରିଲି, ପୁଣି ଅବିକା ପୁଣି ଆଉଥରେ ଚା ବସେଇବି। ଚା ବସେଇକିରି ତାପରେ ଯିବା ଉପରକୁ। ଚାଲନ୍ତୁ, ପୁରା ପୋଛାପୋଛି ପୁରା ପୁଣି କ୍ଲିନ୍ କରିବାକୁ ପଡ଼ିଲା। ପୋଛିଥିଲେ ଫେଣି ପୋଛିବାକୁ ପଡ଼ିଲା। କାମ ସବୁ ତ। ଦେଖନ୍ତୁ, ଚାହା ତ ଅବିକା ବସେଇଲି। ପୁଣି ଆଉଥରେ ଚା ବସେଇ ସାରିକି ତ ଯେଉଁ କହୁଥିଲି ଉପରକୁ ଯିବି, ଚାଟା ହେଇଯାଉ, ଏକାଥରକେ ଥୋଇକିରି ଘୋଡ଼େଇ ଘାଡ଼େଇକି ଯିବି। ଆଉ ପୁଣି ଛାଡ଼ିକି ଯିବିନି, ପୁଣି ଛାଡ଼ିଗଲାନି, ପୁଣି ନହେଲେ ପୁଣି ଉତୁରି ଯିବ ଯଦି, ପୁଣି ମୋତେ ଆଉଥରେ ପୁଣି ସଫା କରିବାକୁ ପଡ଼ିବ। କିଏ ଏତେ ଥର ନହେଲେ ସକାଳୁ ସଫା କରିବି? ଥରକରେ କାମ ସରିଲେ ସରିଥାନ୍ତା। ସିଏ ଗୋଟେ ସକାଳୁ ପୁରା ଆସିକି, ଆରେ ଆରେ, ତୁମର ଅଳିଆ ନେବା, ତୁମେ ହୁଇସିଲ୍ ମାରିବନି? ସିଏ ତାର ଲୋକ ଆସିଥିଲେ ଯେଉଁ, ସିଏ ତାଙ୍କ ସାର୍ କିଏ ହେବ ତାଙ୍କ ସାଙ୍ଗରେ ସେ ଲୋକଟା ତାକୁ ଯେତେବେଳେ କହିଲା ବେଳକୁ, ତୁ ଅଳିଆ ଫଳିଆ କାହିଁ ନେଉନୁ, କମ୍ପ୍ଲେନ୍ ଆସୁଛି। ସିଏ କହୁଛି, ଆଉ ଥୋଡ଼ି ନା କ'ଣ ମୁଁ କ'ଣ ଯାଇକି ସମସ୍ତଙ୍କର ବେଲ୍ ମାରିବି? ଆରେ ବେଲ୍ ମାରିବା କ'ଣ ଦରକାର? ତୁ ତ ହୁଇସିଲ୍ ତ ମାରିପାରିବୁ ନା। ତୁ ହୁଇସିଲ୍ ତ ମାରିଲେ ସିନା ଲୋକ ସିନା ଜାଣିବେ ଯେ ହଁ, ଅଳିଆ ବାଲା ଆସିଛି, ଅଳିଆ ଦେବୁ କି କ'ଣ। ସିଏ ସିନା ଗାଡ଼ି ବାଲା ସିନା ବଜେଇକିରି ଆସୁଛି ବୋଲି ଆମେ ଜାଣିପାରୁଛୁ, ଆମେ ଅଳିଆ ନେଇକି ଯାଉଛୁ। ଆଉ ଉପରେ ରହିଲା ସେଇ ଅସୁବିଧା। ଏବେ ଚାଲନ୍ତୁ ଉପରକୁ ଯିବା। ତା ଆଗକୁ ଦେଖନ୍ତୁ ଆମ ମିଟୁ, ତାକୁ ସକାଳୁ ସକାଳୁ ଭୋକ ଲାଗିଲାଣି, ଖାଇଲାଣି ବସିକରି। ତାର କିଛି ତାର ଖାଇବା ଟାଇମ୍ ଟେବୁଲ୍ କିଛି ନାହିଁ, ଯେତେବେଳେ ଭୋକ ଲାଗିବ ସେତେବେଳକୁ। ମୁଁ ଆସିଲି ଉପରକୁ, ଆଉ ହେଉଛି ଉପରକୁ ଅବିକା ଲୁଗାପଟା ସବୁ ଶୁଖେଇବା। ଶୁଖେଇକିରି ତାପରେ ଦେଖିବା ଆଜି କ'ଣ ଫୁଲ ଇଏ ହେଇଛି, ଫୁଲ ନେଇକି ଯିବା। କାହିଁକିନା ଆଜି ତ ଆଉ ଫୁଲ ଆଣିବାକୁ ତ କିଛି କହିନଥିଲି, ସେଥିପାଇଁକା ଦେଖିବା ଉପରେ କେତେ କ'ଣ ଫୁଲ ହେଇଛି। ଆଉ ବି ନୂଆ ଗଛ ବି ଗୋଟେ ଯେଉଁ ଦେଖେଇଥିଲି, ସେ ଯେଉଁ ଅଛି ସେଇଟା ବି ଉପରେ ଲାଗିବ, ସେ ତଳେ ଥୁଆ ହେଇଛି। ଚାରାଟା ସେମିତି ଇଏ ହେଇଛି, ଉପରେ ଗଛଟା ଲାଗିଲେ ମୁଁ ଆପଣଙ୍କୁ ଦେଖେଇବି। ସେ ଯେଉଁ ଗଛଟା ଫୁଲ ଯେଉଁ ହେଇଛି ସେ ଦେଖେଇଥିଲି। ଆଉ ଚାଲନ୍ତୁ, ଅବିକା ଆଗକୁ ଆଗକୁ ଦେଖାଉଛି କ'ଣ କରିବି। ତାପରେ ଆଜିକାଲିକା ଲୋକମାନଙ୍କୁ ବି ଯଦି ଭଲ କଥା କହିଲେ ବି ତାଙ୍କୁ ଖରାପ ଲାଗୁଛି। ଆରେ ତାକୁ ମୁଁ ଏତେ ଧୀର ସ୍ଥିର କଥାବାର୍ତ୍ତା କହୁଛି, ସିଏ ଭାଇ ଜୋର ଚିଲେଇକିରି, ମାନେ ପୁରା ଯେମିତି ଝଗଡ଼ା କଲା ଭଳିଆ, ପୁରା ଜୋର ଜୋର ଇଏ କଲା ଭଳିଆ ହେଉଛି। ଆରେ ସକାଳୁ ସକାଳୁ ତୁ ତ ଅଳିଆ ନେବା ଲୋକ ତ, ତୁ ତ ନେଇକି ଯିବୁ। ଆଉ ତୋତେ ଗୋଟେ କଥା କହିଲେ ତୁ ଗୋଟେ କଥା କହୁଛୁ। ତୋତେ ତ ମୁଁ ଆରାମସେ କହୁଛି, ତୁ ଏଇଟା ଅଳିଆଟା ନେଇଯା। ସେ ନ ନେଇକି ସିଏ ଗଲା ତାର ଆଗକୁ ଆଗକୁ ଯିବାର ବ୍ୟସ୍ତ। କହିଲେ ଆରେ ଏଇଟା ନେଇକିରି ଯା। ତାପରେ କେତେ ଇଏ ପରେ ପୁରା ନେଲା। ତାପରେ ପୁଣି ଆସିକରି ପୁଣି ଏଇ ସବୁ କାମ କରି ଆଜି ପୁଣି ଠାକୁର ପୂଜା ବି ଲେଟ୍ ହେଇଗଲା। ଆଉ ଏମାନଙ୍କ ଚକ୍କରେ ଏମାନଙ୍କ ଟାଇମ୍ ଟେବୁଲ୍ କେବେ ଠିକ୍ ବି ନଥାଏ ସବୁ। ଏ ସିନା ଜଲ୍ଦି ସିନା ଆସିଲେ ସିନା, ହଁ ସକାଳୁ ଦେଇଦେଲେ କିଛି ନାହିଁ, ଏକରେ ଗାଧୋଇ ପାଧୋଇ ପଡ଼ିଥିବ, ତାପରେ ଅଳିଆ ଦେବ। ଆଉ ଗୋଟେ ନିଜକୁ ଗୋଟେ ଅବାଗିଆ, ପୁଣି ଯା ପୁଣି ଆସେ ଦେବାକୁ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କରିବେ। ଲୁଗାପଟା ତ ଶୁଖା ସରିଲାଣି, ଯିବା ଆଗକୁ ଦେଖିବା କ'ଣ ଫୁଲ ବି ହେଇଛି। ମୁଁ ଦେଖୁଥିଲି ଉପରେ, ଅଇକା ଲୁଗା ଶୁଖଉଛି ତ, ଲୁଗା ଶୁଖେଇକିରି ବି ଦେଖିଲି ପଛପଟେ ବି ଫୁଲ କେତେ ହେଇଛି ଗଛରେ ବି, ଆପଣଙ୍କୁ ବି ଦେଖାଉଛି। ତାପରେ ଆଜି ବି ଦେଖନ୍ତୁ, ଆଜି ମୁଁ ପୁରା ଆଜି ଏମିତିଆ ଟାଇପ୍ର ଭିଡ଼ିଓ ବି ବନେଇଛି। ତାପରେ ଆଜି ବି ଏତେ କିଛି ବି ନାହିଁ, କାହିଁକି ନା ବି ମୋ ମନଟା ବି ଭଲ ନାହିଁ ବି। କାଲି ଯେଉଁ କହୁଥିଲି ଯେଉଁ ଡେଣ୍ଟିଷ୍ଟ ପାଖକୁ ଯିବା ପାଇଁକା, କିନ୍ତୁ ହେଲା ନାହିଁ କାଲି ତ, ସେ ତ ଆସିଲେନି ରାତିରେ। ସେଥିପାଇଁକା ଅବିକା ଆଜି ସକାଳେ ପୁଣି ଫୋନ୍ ମାରିକି କହିଲୁ, ପୁଣି 11:30 12ଟା ବେଳକୁ ପୁଣି ଯିବି, ଦେଖିବି ସେ କ'ଣ କହୁଛନ୍ତି। ମୋତେ ତ ପ୍ରବଳ ଭୟ ଲାଗୁଛି ସେ କ'ଣ କହିବେ କ'ଣ ନାହିଁ ବୋଲି। ଦେଖିବା, ଚାଲନ୍ତୁ ଯିବା, ଦେଖିବା ସେ କ'ଣ କହୁଛନ୍ତି। କିନ୍ତୁ ତ ସମସ୍ତେ କେତେ କଥା କେତେ କ'ଣ କହୁଛନ୍ତି। କିଏ କହୁଛନ୍ତି ଏଇ ତ ଦାନ୍ତ ତ ଉପୁଡ଼ା ହେବ, କିଏ କହୁଛନ୍ତି ଦାନ୍ତ ଫିଲିଂ ଇଏ ହେବ। ଦେଖିବା, ଯିଏ ଡକ୍ଟର ତାଙ୍କୁ ଦେଖେଇଲେ ସିଏ ଯାଇକି ଯାହା କହିବେ ବସିକିରି। ଡକ୍ଟର କଥା କହିଲା ମାନେ ଯାହା ବି ହେଲେ ବି ଟିକେ ବି ହେଉନା କାହିଁକି, କିଛି ଯାହା ବି ହେଲେ ବି ଭୟ ଲାଗିବ। କାଳେ ଯଦି ବଡ଼ ଆକାର ହେଇଯାଇଥିବ, ଯଦି ଛୋଟ ଛୋଟରେ ହେଇଯିବ ତ ଭଲ କଥା। ଆଉ ଦାନ୍ତ ଉପାଡ଼ିବା କଥା କହିଲା ତ ମୋ ତ ଝାଳ ନାଳ ଆଣ୍ଠୁଏ ମୁଁ ହେଇଯିବ। ମୋତେ ତ ହାଲେ ଡର, ସତ କଥା, ସେମାନଙ୍କର ଇଏ କହିଲା ମାନେ। ସରି, ତାପରେ ମୋର ଯେଉଁ କହୁଥିଲି, ତାପରେ ଫୁଲ ଦେଖେଇଛି, ସେଟା ଦେଖିଲା ବେଳକୁ ସେଟା ସେ କ୍ଲିପ୍ଟା ଭାଙ୍ଗିକି ହେଇଯାଇଛି। ଆଉ ତାପରେ ତ ପୂଜା, ମୋ ପୂଜା ଫୂଜା ସବୁ ସରିଲାଣି। ତଳକୁ ଆସିକିରି ଅପେକ୍ଷା ବସିକି ମୁଁ ଚା ପିଉଛି। ଆଉ ଦେଖୁଥିଲି ଆକାଶ ଅବିକା କେମିତି ଖରା ଯାଇକି ପୁଣି ଆକାଶଟା କେମିତି ଦେଖାଯାଉଛି। ସେ ପବନ ବି ବଢ଼ିଆ ସୁଲୁସୁଲିଆ ପବନ ଦେଉଛି। ବାଲକୋନିରେ ବସିକି ଚାହା ପିଇବା ବହୁତ ବଢ଼ିଆ ଲାଗେ, ମଜା ଲାଗେ ବି। କିନ୍ତୁ ବସିକିରି ପବନ ବି ଦେଉଥିବ, ଟିକେ ଚାହା ପିଇବ ସକାଳୁ ସକାଳୁ, ଏଇ ଜିନିଷଟା ମାଇଣ୍ଡ ଫ୍ରେଶ୍ କରିଦିଏ ପୁରା। ତାପରେ ଗୋଟେ ଗୋଟେ ଦିନରେ ମାଇଣ୍ଡ ଯଦି ଅପସେଟ୍ ହେବ, ତୁମେ କିଛି ନ କରିକି ବି ତୁମେ ଯଦି ଚୁପଚାପ ଯଦି ଏମିତି ବାଲକୋନିରେ ବସିଯିବ ଆରାମସେ, ଏମିତି ଥଣ୍ଡା ପବନ ଦେଉଥିବ, ରୋଡ଼ର ଲୋକମାନେ ଯାଉଥିବେ, ଏମିତି ବସିଯିବ, ତୁମ ମନଟା ବି ଦୁଃଖ ଥିଲେ ବି ତମ ମନଟା ବି ଖୁସିରେ ପରିବର୍ତ୍ତନ ହେଇଯିବ। କାହିଁକିନା ସବୁ ଜିନିଷ କେତେବେଳେ କେମିତି କୋଉ ମୁହୂର୍ତ୍ତରେ ମଣିଷ ବି ନିଜେ ବି ଜାଣିନଥିବ ଯେ କେତେବେଳେ ତା ମନ ଦୁଃଖ ହଠାତ୍ ହେଇଯାଏ। କିଛି ବି ହେଇନଥାଏ, କିନ୍ତୁ ହଠାତ୍ ମନ ଦୁଃଖ ହେଇଯାଏ। କ'ଣ ପାଇଁ ହୁଏ ସେ ନିଜେ ବି ଜାଣିପାରିନଥାଏ। କିନ୍ତୁ ଚାଲନ୍ତୁ ଅବିକା ଦେଖିବା କଜଳପାତି ବସିଛି କେମିତି। ମୁଁ ବି କେବେ ଦେଖି ବି ନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାକୁ ଦେଖୁଛି। ମୁଁ ଶୁଣିଛି କିନ୍ତୁ କେବେ ଦେଖିନାହିଁ। କିନ୍ତୁ ସେ ପତାକା ଉପରେ ବସିଛି। ଯାହା ଘରେ ପତାକା ଲାଗେ ଯେ ସେ ଅଗଷ୍ଟ 15 ଗଲାଣି, ସେ ତଥାପି ସେ ପତାକା କଢ଼ା ହେଇନି। ସେ ପତାକା ଦେଖନ୍ତୁ କେମିତି ଟଙ୍ଗା ହେଇକି ରହିଛି। କଜଳପାତି ବସିଛି ତା ଉପରେ, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ମୁଁ ତ ଯେମିତି ଦେଖିଲି ସାଙ୍ଗେ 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 ତାକୁ କ୍ୟାପଚର୍ କଲି। ଟିକେ ଦୂର ହେଇଯାଉଛି, ଟିକେ ଦେଖାଯାଉନି, କିନ୍ତୁ ଏମିତି ସାମ୍ନାରେ ଦେଖିଲେ କିନ୍ତୁ ଦେଖାଯାଉଛି। କିନ୍ତୁ ଫୋନ୍ରେ କିନ୍ତୁ କ୍ୟାପଚର୍ ହେଇପାରୁନି।
କିଏ?
ତଳେ ବଣି ଏମାନେ ବି ଦେଖିବାକୁ ବି ମିଳୁନଥିଲା। ମୁଁ ଆଜି ଦେଖିଲା ବେଳକୁ ମୁଁ କହିଲି, ନାଇଁ ଚାଲ କ୍ୟାପଚର୍ କରିଦେବା। ଏବେ ଦେଖୁଥାନ୍ତୁ ଆଗକୁ ଆଗକୁ ସେ କେମିତି, ଏବେ ବର୍ଷା ଦିନ ପାଇଁ ତ ଏବେ କେମିତି ସେମାନେ ସବୁ ଖାଇବାର କେମିତି ଯୋଗାଡ଼ କରୁଛନ୍ତି। ସେ ଧୀରେ ଧୀରେ ରୋଡ଼ ବି କ୍ରସ୍ କରିକିରି ଆସିବ। ମାନେ ଲୋକ ବାକ ବି ଯିବା ଆସିବା ଟିକେ ଦେଖି ଶିଖିକି ଟିକେ ଯିବା ଆସିବା କରିବେ। କେତେବେଳେ ଏଇ ପକ୍ଷୀମାନେ ସବୁ ଏମିତି ରୋଡ଼ରେ ଚାଲି ଚାଲି ଯାଉଥିବେ, କେତେବେଳେ ମାରି ମୁରି ଦେବେ। ଟିକେ ଦେଖିକି ଟିକେ ଯିବା ଆସିବା କରନ୍ତୁ, ଟିକେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ସେ ସାଇକେଲ ବି ହଉ କି ଗାଡ଼ି ହଉ, ଧୀରେ ଧୀରେ ଯାଆନ୍ତୁ। ଦେଖନ୍ତୁ ସେ କେମିତି ରୋଡ଼ କ୍ରସ୍ କରିବେ। ଦେଖ କେମିତି ଧୀରେ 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 ଆସୁଛି। ଗୋଟେ ଗାଡ଼ି ବାଲା ବି ବୁସ୍କିନା ଆସୁଛି, ସେ ଧୀରେ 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 ତାର ରୋଡ଼ କ୍ରସ୍ କଲା, ଆସିଲା। ଏ ଗଲା ଗୋଟେ ଗାଡ଼ି ବାଲା। ସେ ତାର ଏଠି ଖାଇବା କେମିତି ଖାଇବାର ଯୋଗାଡ଼ କରୁଛି। ମୁଁ ଆଗରୁ ଦେଖୁଥିଲି, କିନ୍ତୁ ବହୁତ ଦିନ ହେଲାଣି କିନ୍ତୁ ମୁଁ ବଣିକି ଦେଖିବାକୁ ପାଉନଥିଲି। ଅବିକା କିନ୍ତୁ ଏ ଦେଖନ୍ତୁ, ମୁଁ ପୁରା ପାଖରୁ ତାକୁ ଦେଖୁଛି। କାହିଁକିନା ଆମେ ଅବିକା ଯେଉଁ ଜାଗାରେ ରହୁଛୁ, ସେଠି ଗଛଟା ଅଛି ତ ଗଛଟା ରହିଥିବାରୁ ସେଥିପାଇଁ ସକାଳୁ କ'ଣ ଚଢ଼େଇମାନଙ୍କର ଆବାଜଟା ବି ଶୁଣିବାକୁ ମିଳୁଛି। ଆଉ ବି ସକାଳୁ ତାଙ୍କ ଆବାଜଟା ବି ଶୁଣିଲେ ଭଲ ଲାଗୁଛି। ଆଉ ତାପରେ ବି କେତେ ଭେରାଇଟି ବି ଚଢ଼େଇମାନଙ୍କୁ ସବୁ ଦେଖିବାକୁ ମିଳୁଛି। ଯେଉଁମାନଙ୍କୁ ମୁଁ ଦେଖିନଥିଲି, ସେମାନଙ୍କୁ ବି ଦେଖିବାକୁ ମିଳୁଛି। ଆହୁରି ବି ରୁହନ୍ତୁ, ଆଗକୁ ଆଗକୁ ଯଦି ଭଲ ଭଲ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ହେଇଛି, ପୁଣି ଆଉ ଗୋଟେ ହେଇଛି। ଦେଖନ୍ତୁ, ସେ ଯେଉଁ କହୁଥିଲି ଯେଉଁ ଫୁଲ ହେଇଗଲା, ସେଇଠି ଯେଉଁ କ୍ଲିପ୍ଟା ଉଡ଼ି ଯାଇଥିଲା, ଏଇଟା ପଛରେ ଲଗେଇ ଦେଇଛି। ଏଇ ଫୁଲ ହେଇଛି। ଆଉ ବି ଏଇ ଧଳା ଫୁଲଟା ଭାରି ସୁନ୍ଦର ଦେଖିବାକୁ। ଆଉ ବି ଆଗକୁ ଆଗକୁ ସେ ଯେଉଁ ଗଛ ଆଣିଛି, ସେ ଗଛ ବି ଲଗେଇଲେ ବି ଦେଖିବେ ବି ଫୁଲ ଯେତେ ହେବ, ମୁଁ ସବୁ ଦେଖେଇବି କ'ଣ କ'ଣ ଗଛ ଲଗେଇବି ସବୁ ଆଗକୁ ଆଗକୁ। ଦେଖନ୍ତୁ, କାଲି କିନ୍ତୁ ଟଗର କିନ୍ତୁ ତିନିଟା ହେଇଥିଲା, ଆଜି କିନ୍ତୁ ଏଇ ଫୁଲ ଆଉ ଟଗର ଫୁଲ ମିଶିକି ଚାରି ପାଞ୍ଚଟା ହେଇଗଲା। ତାପରେ ଅବିକା ଦେଖନ୍ତୁ, ତୁଳସୀ ବି ଅଛି। ତୁଳସୀ ଆଉ ଦୁର୍ଲଭ ପତ୍ର ନେଇଯିବି, ମିଶେଇକି ଠାକୁରଙ୍କୁ ପୂଜା କରିଦେବି। ଆଉ ଯାହା ଅଛି ସେଇଥିରେ ଆଜି ଠାକୁରଙ୍କୁ ପୂଜା କରିଦେବି। ଆଉ କ'ଣ କରିବା, ଫୁଲ ପାଇଁ ତ ଯାଇନି। ଆଉ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ମେସେଜ୍ କରି କହିବେ। ଆଉ ମୁଁ ଆଉ ଆଗକୁ ଆଗକୁ କେମିତି କ'ଣ ଉପରେ ଭିଡ଼ିଓ ମୁଁ କରିବି, ତାହେଲେ ମୋତେ କହିବେ ମେସେଜ୍ କରି, ମୁଁ ସେଇ ଉପରେ କରିବି। ଆହୁରି ବି କେତେ ପୁରା କ୍ଲିଅର୍ କରିବି। ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ମୋତେ କହିଲେ ମୁଁ ସେଇ ଉପରେ ଆଉ ବି ଭଲ ଭଲ ଭିଡ଼ିଓ କରିବି। ଆଉ ଦେଖନ୍ତୁ, ଅବିକା ତ ଏଇଟା ତ ଥିଲା ସେ ଆଗରୁ, ତ ସେଥିପାଇଁ ଲାଷ୍ଟରେ ପକାଇ ଦେଇଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ଦେଖିକି ମୋତେ କହିବେ। ରହିଲି, ବାଇ ବାଇ।